ଦେଖନ୍ତୁ, ମୁଁ ତ ଲିଗାଲ ରିକୋର୍ସ ନେଇଛି ଏବଂ ମୋର ଦେଶର ସମ୍ବିଧାନ ଉପରେ ସମ୍ପୂର୍ଣ୍ଣ ଭରସା ଏବଂ ବିଶ୍ୱାସ ରହିଛି। ମହିଳାମାନଙ୍କର ସମ୍ମାନ ସୁରକ୍ଷା ଉପରେ କୌଣସି କମ୍ପ୍ରମାଇଜ୍ ହେବା କଥା ନୁହଁ। It is a non negotiable matter. ଏକଥା ବି ମୁଁ ଆଗରୁ କହିଛି ଏବଂ ଏଥିପାଇଁ ମୋର ଲଢ଼େଇ। ଯେହେତୁ ମ୍ୟାଟର୍ ଏବେ ଲିଗାଲ, ମୁଁ ତା ଉପରେ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁନି, କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଆଇନ ତା ବାଟରେ ଯିବ। Law will take its own course. ବାକି ଦ୍ୱିତୀୟ କଥା ରହିଲା, ମୁଁ ଯେଉଁ ବ୍ୟକ୍ତି ମୋ ନାଁରେ ଏଭଳି ଟିପ୍ପଣୀ ଦେଇଛନ୍ତି, ତାଙ୍କ ଦଳର ସର୍ବୋଚ୍ଚ ନେତା ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଲେଖିଛି, ତାଙ୍କୁ ଜଣେଇଛି ଏବଂ I am waiting for a response from him. ତୃତୀୟ କଥା, ଯେଉଁଭଳି ମନ୍ତବ୍ୟ ମୋ ଉପରେ ଦେଇଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ମୋତେ କ୍ଷତି ପହଞ୍ଚାଇବା ପାଇଁକି ନୀଳଗିରି ବିଧାୟକ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି। ତେଣୁ ମୋର ସୁରକ୍ଷା ମଧ୍ୟ ରାଜ୍ୟ ସରକାର ନିଶ୍ଚିତ କରନ୍ତୁ। ମୋର ସେଫ୍ଟି ଆଉ ସିକ୍ୟୁରିଟିର ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ and they should ensure my safety.
Ma'am, ଆପଣ କ'ଣ ଅସୁରକ୍ଷିତ ମ୍ୟାମ୍ ବର୍ତ୍ତମାନ?
ଦେଖନ୍ତୁ, ଯେଉଁ ଭଳି ମନ୍ତବ୍ୟ ଦିଆଗଲା, ଏଇଟା ସିଧା it is violence, ସେଟା ଭାୟୋଲେନ୍ସ କ୍ୟାଟେଗୋରୀରେ ଆସୁଛି। ଆଉ ଯେଉଁ କଥା କୁହାଗଲା, ସେଟା ସ୍ପଷ୍ଟ ଭାବରେ that is verbal violence. ତେଣୁ ଯିଏ ଏଭଳି କଥା କହିପାରୁଛି ଏବଂ ତାଙ୍କର ଗତକାଲି ମୁଁ ନିର୍ବାଚନ ସମୟରେ ନିଜ ଆଫିଡେଭିଟ୍ ଯେଉଁ ଦାଖଲ କରିଥିଲେ, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ମଧ୍ୟ କେଉଁ ସଙ୍ଗୀନ ଦଫାରେ ସେ ଆଗରୁ ତାଙ୍କ ନାଁରେ ଲାଗିଛି, ତାକୁ ବି ଦେଇଛି। ତେଣୁ ଯିଏ ବିଭିନ୍ନ ପ୍ରକାର କ୍ରାଇମ୍ରେ ଲିପ୍ତ, ସେ କିଛି ବି କରିପାରେ। ନୀଳଗିରି ଅଞ୍ଚଳରେ ମୋ ଘର ତାଙ୍କ ଫାର୍ମ ହାଉସ୍ଠୁ ଅଳ୍ପ ଦୂରରେ। ତେଣୁ ମୁଁ ଜାଣିନି ଆଗକୁ କ'ଣ ହେବ, କିନ୍ତୁ ମୁଁ ଏତିକି ଏବେ କହିବାକୁ ଚାହୁଁଛି ଯେ ରାଜ୍ୟ ସରକାର ମୋର ସୁରକ୍ଷାର ଦାୟିତ୍ୱ ନିଅନ୍ତୁ।
ମ୍ୟାମ୍, ଆପଣଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି ପୁଲିସ କି ମ୍ୟାମ୍?
ଏବେ ତ ଏତିକି ହିଁ ହେଇଛି।
ତ ମ୍ୟାମ୍, ଆପଣଙ୍କର 164 ମାଜିଷ୍ଟ୍ରେଟଙ୍କ ଆଗରେ ଆପଣଙ୍କର ବୟାନ ରେକର୍ଡ
ନାଇଁ, ନାଇଁ, ଏବେ ମୁଁ କାଲି ହିଁ ଫାଇଲ୍ କରିଛି। ମୁଁ କାଲି ହିଁ ଫାଇଲ୍ କରିଛି। ଆଜି ମୁଁ ରେଜିଷ୍ଟର୍ଡ କପି ପାଇଲି, ଯେତେବେଳେ ମୋତେ ଆଇଆଇସି ମ୍ୟାଡ଼ାମ୍ ଏଇଠୁ ଫୋନ୍ କରି କହିଲେ ଯେ ଆପଣଙ୍କର ଗତକାଲି କେସ୍ ରେଜିଷ୍ଟର୍ଡ ହେଇଛି, ଆପଣ କପି ନେଇଯିବେ। ସୋ
ମ୍ୟାମ୍, ଦଫା ଆଉ କିଛି ମ୍ୟାମ୍?
ଦେଖନ୍ତୁ, ବାଲେଶ୍ୱରକୁ ମହାନଗର ନିଗମ କରିବା କଥା ବହୁତ ଆଗରୁ ଆମେ କହିଛୁ। ବିଜୁ ଜନତା ଦଳ ମଧ୍ୟ ସେ ଦିଗରେ ପ୍ରଚେଷ୍ଟା ଆଗରୁ ଜାରି ରଖିଥିଲା। ଅର୍ବାନ୍ ରୁରାଲ ଟ୍ରାନଜିସନ୍ ପଲିସି ଅନ୍ତର୍ଗତ ଯେଉଁ ଯେଉଁ ଫ୍ୟାସିଲିଟି ମ୍ୟୁନିସିପାଲିଟି ଏରିଆକୁ ମିଳୁଛି, ସେଇ ଫ୍ୟାସିଲିଟି ତାର ଆଖପାଖର ପଞ୍ଚାୟତର ଲୋକମାନେ, 15ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ସେ ସୁବିଧା, ସେ ଫ୍ୟାସିଲିଟି ପାଆନ୍ତୁ। ଇନଫ୍ରାଷ୍ଟ୍ରକ୍ଚରର କଥା ହେଉ, ଡ୍ରେନେଜର କଥା ହେଉ, ବ୍ୟୁଟିଫିକେସନର କଥା ହେଉ, ଲାଇଟିଂର କଥା ହେଉ, education, health, safety, security, policing, ଯେଉଁ ବି କଥା ହେଉ, ଏସବୁ ଜିନିଷ ଆଖପାଖର ପଞ୍ଚାୟତର ଲୋକମାନେ ଏ ସୁବିଧା ପାଇବା ଦରକାର। ଏଇଟା ଆମ ସ୍ପଷ୍ଟ ମତ। ନିର୍ବାଚନ ପୂର୍ବରୁ ବି ଆମେ ଚେଷ୍ଟା କରିଥିଲୁ ଏବଂ ଗୋଟେ ପ୍ରୋଗ୍ରେସ୍ ହେଇଥିଲା। ତାପରେ ଇଲେକ୍ସନ୍ ଡିକ୍ଲେୟାର ହେଇଗଲା। ଇଲେକ୍ସନ୍ ସମୟରେ ମଧ୍ୟ ମୁଁ ଏ କଥାକୁ କହିଥିଲି, ଆଜି ମଧ୍ୟ ଦୋହରାଉଛି ଯେ ବାଲେଶ୍ୱର ମହାନଗର ନିଗମ ନିଶ୍ଚିତ ଭାବରେ ହେବା କଥା ଏବଂ ସ୍ଥାନୀୟ ଲୋକମାନେ ତାର ସୁବିଧା ପାଇବା ଉଚିତ। ଆଉ ଯାହା ସରକାରଙ୍କର ରୁଲ୍ସ ରେଗୁଲେସନ୍ସ ଅଛି, ତା ଭିତରେ ଏଇ ସବୁ ଫ୍ୟାସିଲିଟି ଲୋକଙ୍କୁ ମିଳୁ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅରଲି କହିଛି ଯେ ମୁଁ ତାଙ୍କ ଦଳର ସର୍ବୋଚ୍ଚ ନେତାଙ୍କୁ ଜଣେଇଛି and I am waiting for a response from him.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।